ମିଛିମିଛିଆ କଣ୍ଢେଇ ବାହାଘର ଖେଳ ସତରେ ପରିଣତ ହୋଇଯାଏ।
ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ। ହଁ, ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ। ତୋ ଆଖିର ଲାଜ କହେ, ତୋ ଓଠର ଭାଷା କହେ, ଗୁଣ ଗୁଣ ଗାଇଥିଲୁ ମୋରି ପାଇଁ, ମୋରି ପାଇଁ। ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ।
ତୋ ପାଇଁ ଆଜି ମୋ ଦିନ ରାତି ଲାଗେ କେତେ ନିଆରା, ଲାଗେ କେତେ ନିଆରା। ମନ ତାର ଛୋଟ ଆଶା ପାଇଗଲା ସାହାରା।
ମଝିରେ ରହି ମୁଁ ତୋ କଥା ଭାବି ଆକାଶରେ ଉଡୁଛି, ଆକାଶରେ ଉଡୁଛି। ତୋ ହାତ ଛୁଇଁଲେ ଲାଗେ ହାତ ଗଣ୍ଠି ପଡୁଛି।
ଏ କୁନି ଓଠରେ ମୋର ତୁ ସାଜିଲୁ ସାତ ସୁର, ସେଇ ସୁର ଏତେ ମିଠା ଲାଗୁଛି କାଇଁ, ଲାଗୁଛି କାଇଁ।
ଭାଇ, ମତେ ବହୁତ ହାଲିଆ ଲାଗିଲାଣି, ମୁଁ ଏଇଠି ଶୋଇପଡ଼ିବି। ମତେ ମଧ୍ୟ ହାଲିଆ ଲାଗିଲାଣି, ଏଇଠି କିଛି ସମୟ ଶୋଇପଡୁ, ଟିକେ ପରେ ଘରକୁ ଚାଲିଯିବା। ହଉ, ଠିକ ଅଛି।
ଆଭା! ଆଭା! ଏଇ ରାଜା ରାଣୀ ବାହାଘର ଖେଳ ମୋ ଝିଅ ସହିତ ତୁ କେମିତି ବାହାଘର ଖେଳ ଖେଳିପାରିଲା? ମୁଁ ହଉଛି ଗୋଟେ ବାପ ମା ନଥିବା ଅନାଥ ଭିକାରୀ ପିଲା, ଆଉ ମୋ ଝିଅ ଆଭା ହଉଛି ଗୋଟେ ଆରିଷ୍ଟୋକ୍ରାଟ ଫ୍ୟାମିଲି ଘର ଝିଅ। ଆରେ ମୋ ଝିଅ ସହିତ ମିଶିବା ତ ଦୂରର କଥା, ତୁ ମୋ ଘରର ଚାକର ହେବା ପାଇଁ ଯୋଗ୍ୟ ନୁହଁ।
ବାବା, କୁଲୁ ଭାଇ ଗରିବ ହେଲେ ବି ସେ ଜଣେ ମଣିଷ। ତା ପାଖରେ ଭଲ ପାଇବା ମଣିଷ ପଣିଆ ଅଛି। ଭଲ ପାଇବାରେ କେବେ ଧନୀ ଗରିବ ସହିତ ତୁଳନା କରାଯାଏନି।
ଜାଣିନୁ ଗୋଟେ ଜ୍ୱାଇଁ ମତେ ନୀତି ଶିକ୍ଷା ଦେଉଛୁ, ନୀତି ଶିକ୍ଷା। ଆସ।
ଆଉ କୋଉଦିନ ତା ସହିତ ମିଶିବା ଦେଖେ, ତାହେଲେ ତାକୁ ମୁଁ ଜୀବନରେ ମାରିଦେବି। ଠିକ ଅଛି, ତୋ କଥା ମାନି ଆଜି ତାକୁ ଛାଡ଼ି ଦଉଛି। ଆଉ ଯେମିତି ତା ସଙ୍ଗେ କେବେ ମିଶିବା ନ ଦେଖେ। ଆବେ ଶୁଣ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ବହୁତ ଦୂରକୁ ଚାଲିଯା। ଆବେ ଯା କହୁଛି। ଯା ବେଟା।
ଜୀବନେ ଆସିଲୁ
ମୁଁ ମନା କରିବା ପରେ ବି ତୁ ମୋ ସହିତ ବାହାଘର ରାଜା ରାଣୀ ଖେଳ ଖେଳିଲୁ, ଆଉ ତୋ ବାପା ମତେ ଜୀବନରୁ ମାରିଦେବା ପାଇଁ କହିଛନ୍ତି, ସହର ଛାଡି ବହୁତ ଦୂରକୁ ଚାଲିଯିବା ପାଇଁ କହିଛନ୍ତି। ଏଥର ତୁ କହଲୋ ବାବା, ଏଠି ତୋର ଦୋଷ ନା ମୋର ଦୋଷ?
ତମେ କିଏ ଭାଇ? ମତେ ନିଦରୁ କାହିଁକି ଉଠେଇଲ? ତମ ମୁହଁରୁ ଯାହା ଜଣା ପଡୁଛି କିଛି ନା କିଛି ଘଟଣା ଘଟିଥିବ। ପାଟି କରନା, ପୋଲିସ ଜାଣିଗଲେ ମତେ ବାନ୍ଧି ନେବ। ପୋଲିସ ବାନ୍ଧି ନେବ? କଣ ପାଇଁ? କଣ କରୁଛ ତୁମେ? ଆସ ମୋ ପାଖକୁ, ସେ ଘଟଣା ଗୁଡ଼ିକର କାରଣ କହିବି। ମୁଁ ମଧ୍ୟ ଗୋଟେ ଅନାଥ ପିଲା। ମୋର ଏଇ ଦୁନିଆରେ ନିଜର ବୋଲି କେହି ନାହାନ୍ତି। ଏମିତି ଲୋକମାନେ ଛାଡ଼ି ଯାଉଥିବା ଅଇଁଠା ଭାତ ଖାଇ ମୁଁ ଏଇଠି ସହିଯାଏ। ମୁଁ କିନ୍ତୁ ଚୋରଙ୍କ ପରି ଚୋରି କରିନଥାଏ। ମୁଁ ଚୋରି କରିବାକୁ ଘୃଣା କରେ। ଆଚ୍ଛା ଭାଇ, ଆମ ଦୁଇ ଜଣଙ୍କ ରାସ୍ତା ଏକା, ଖାଲି ଏତିକି ବାଟ ଦିଅ, ମୁଁ ଚୋରି କରୁଛି। ଆଚ୍ଛା ଭାଇ, ତମ ନାଁଟା କଣ? ମୋ ନାଁ ହେଲା ଅଭି। ନା, ଆଜିଠୁ ତମ ନାଁ ଅଭି ନୁହଁ, ଆଜିଠୁ ତମ ନାଁ ମୁଁ ଦେବି। ଆଜିଠୁ ତମ ନାଁ ଅବିନାଶ, ଆଉ ମୋ ନାଁ ଉଲୁଦ୍ରା। ଆଜିଠୁ ମୋ ନାଁ ବି ଉଲ୍କା। ଆଉ ମୁଁ ମୋ ମେହନତ ଟଙ୍କାରେ ତୋତେ ପାଠ ପଢେଇବି, ଗୋଟିଏ ପୋଲିସ ଅଫିସର ଭାବରେ ଛିଡା କରେଇବି। କଣ ମୋ କଥାରେ ରାଜି ତ? ଠିକ ଅଛି, ମୁଁ ତମ କଥାରେ ରାଜି। ଆଜିଠୁ ଆମେ ଦୁଇ ବନ୍ଧୁ।
ଏହି 5 ବର୍ଷର ଉଲୁ 25 ବର୍ଷରେ ଉଡ଼ତା ସାଗେ ସାରା ସହରରେ ଆତଙ୍କ ସୃଷ୍ଟି କରୁଥିବା ମୋ ଗୋଟେ ଆମର ବାତ୍ୟା କହିବାକୁ ଗଲେ ଗୋଟେ ନିଆଁର ପିଜୁଳା। ଜଙ୍ଗଲ ନିଚେ ଆକାଶ ଧରୁଛି। ଏ ଆକାଶରେ ଟଙ୍କା ଅଛି। ଏ ଟଙ୍କା ମତେ ଗାୟବ କରିବାକୁ ପଡିବ ଆଉ ମୋ ଅବିନାଶକୁ ପୋଲିସ ଇନ୍ସପେକ୍ଟର ହିସାବରେ ଠିଆ କରିବା।
Yes, sir. Follow me. Hands up. ଆଉ ପାଲିକୁ କହିବାକୁ ଚେଷ୍ଟା କଲେ ଏନକାଉଣ୍ଟର କରିବାକୁ ବାଧ୍ୟ ହେବି। ଗୁଲୁ ଭାଇ, ତୁ ତୋତେ ବାରମ୍ବାର ମନା କଲା ସତ୍ତ୍ୱେ ବି ତୁ ଏ ଚୋରି କାମ କରୁଛୁ। ସତ କହୁଛି ଭାଇ, ତୁ ଯଦି ଏ ଚୋରି କାମ ନ ଛାଡ଼ିବୁ ତାହେଲେ ମୁଁ ପୋଲିସ ଚାକିରି ରିଜାଇନ ଦେଇଦେବି।
ତୋର ହେଲା ରିଜାଇନ ଦେଇଦେବୁ। ଏ ଚୋରି ଆଉ ଗୁଣ୍ଡାଗର୍ଦି କରି ତୋତେ ପାଠ ପଢିଛି। ହଉ ଠିକ ଅଛି, ତୁ ଯଦି କହୁଛୁ ଆଜିଠୁ ଏ ଗୁଣ୍ଡାଗର୍ଦି ଆଉ ଚୋରି କାମ ମୁଁ କରିବି।
ତାହେଲେ ମତେ କଥା ଦେ।
ହଉ ଠିକ ଅଛି।